ଅନୁଗୁଳ ପରେ ଢେଙ୍କାନାଳ ଗସ୍ତରେ 5T ସଚିବ। ଉନ୍ନୟନ କାର୍ଯ୍ୟର ସମୀକ୍ଷା, ଷ୍ଟାଡିୟମରେ ଲୋକଙ୍କ ସହ ଆଲୋଚନା, ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି। ଅନୁଗୁଳ ଗସ୍ତର ଶେଷ ଦିନରେ ଖଲାରୀ ହାଇସ୍କୁଲ ପିଲାଙ୍କ ସହିତ ଖେଳିଲେ ବାସ୍କେଟବଲ। ଜଗନ୍ନାଥ ଏବଂ ମାହେଶ୍ୱରୀଙ୍କ ମନ୍ଦିରରେ ଦର୍ଶନ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମିଶନ ଶକ୍ତି ମାଙ୍କୁ ସାକ୍ଷାତ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଘେରିଲା ବିଜେଡି। କଡ଼ା ଶବ୍ଦରେ କଟାକ୍ଷ କଲେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ଶ୍ରୀମନ୍ଦିର ପ୍ରକଳ୍ପକୁ ରୋକିଥିଲେ, ମାଗିନାହାନ୍ତି କ୍ଷମା। ନିଜ ଦଳ ନେତାଙ୍କ ବେଆଇନ କାମ ବେଳେ ମୁହଁ ବନ୍ଦ। ଦୁଆରେ ପହଞ୍ଚିଛି ପ୍ରଶାସନ। ରାଜ୍ୟର ବିକାଶ ଦେଖି ହେଉଛନ୍ତି ଈର୍ଷାପରାୟଣ। ଲୋକଙ୍କୁ ବୁଝାଇ ଜବାବ ଦେବାକୁ ଚ୍ୟାଲେଞ୍ଜ। ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟର ବିକାଶକୁ ନୂଆ ଯୋଜନା କରିବ ତ୍ୱରାନ୍ୱିତ। ପ୍ରତି ଗାଁରେ ସାମାଜିକ ଏବଂ ସାଂସ୍କୃତିକ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା। ଜଗନ୍ନାଥ ସଂସ୍କୃତିକୁ କରାଯାଇଛି ସ୍ଥାନିତ। କ୍ୟାବିନେଟ୍ ଅନୁମୋଦନ ପରେ ରାଜ୍ୟବାସୀ ଉତ୍ସାହିତ। ସରକାରୀ ଦଳ ମୁଖ୍ୟ ସଚେତକ କହିଲେ, ନିର୍ବାଚନ ସହିତ ଯୋଜନା ନାହିଁ କୌଣସି ସମ୍ପର୍କ। ଧାର୍ମିକ ସ୍ଥଳ ଉନ୍ନତିକରଣର ସ୍ୱର୍ଣ୍ଣିମ ଯୁଗ। ବିକାଶ ରାସ୍ତାରେ ପାଦ ଥାପିବ ଉମରକୋଟ ବ୍ଲକ ପୋଡ଼ାଗଡ଼ ପୀଠ। ରାଜ୍ୟ ସରକାର ପ୍ରଦାନ କରିଛନ୍ତି 2,96,53,000 ଟଙ୍କା। ଅନୁଦାନ ଅର୍ଥରେ ପୀଠ ସହିତ ସଂଗ୍ରହାଳୟ ନେବ ନୂଆ ରୂପ। ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ପୋଡ଼ାଗଡ଼ ବାସିନ୍ଦା ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୃତଜ୍ଞତା ଜ୍ଞାପନ। ସୋନପୁରକୁ କନ୍ଦାଇଲାଣି କଞ୍ଚା ଲଙ୍କା। 400 ଟଙ୍କାରେ ପହଞ୍ଚିଲାଣି କିଲୋ। ଗରିବ ଲୋକଙ୍କ ପଖାଳ କଂସା ଉପରେ ଚଡ଼କ। ଅଦା ଟମାଟୋ ବି 160 ପାର। ରସୁଣରେ ବି ମାରି ହେଉନି ହାତ। ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଅଧିକ ପ୍ରଭାବିତ। ପରିବା ବ୍ୟବସାୟୀଙ୍କ ପ୍ରତିକ୍ରିୟା, ଅନ୍ୟ ରାଜ୍ୟ ଉପରେ ନିର୍ଭର ଯୋଗୁଁ ଏଭଳି ପରିସ୍ଥିତି। ଦୀର୍ଘଦିନ ସମସ୍ୟାର ଘଟିଲା ଅନ୍ତ। ଦୂର ହେଲା ଜଟଣୀ ବାସିନ୍ଦାଙ୍କ ସମସ୍ୟା। ମୁଖ୍ୟ ରାସ୍ତାଠାରୁ କୁଦିଆରୀ ପର୍ଯ୍ୟନ୍ତ ଟ୍ରେନ୍ ଫ୍ଲାଏଓଭର ନିର୍ମାଣ ଶେଷ। ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ। ଲୋକଙ୍କ ଦୁଃଖ ବୁଝୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ବାସିନ୍ଦା ଜଣାଇଲେ ଧନ୍ୟବାଦ। ସମ୍ବଲପୁର ବୁର୍ଲାର ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ପୁଣି ଖସିଲା ବଡ଼ ପଥର। ସମ୍ବଲପୁର ବରଗଡ଼ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ବନ୍ଦ। ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ପ୍ରଶାସନ ପକ୍ଷରୁ ପଥର ହଟାଇବା କାର୍ଯ୍ୟ ଜାରି। ପୂର୍ବରୁ ବି ବର୍ଷା ଦିନେ ପଥର ଖସି ନଷ୍ଟ ହୋଇଥିଲା ଅନେକ ଧନଜୀବନ। ଏବଂ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଖଣ୍ଟୁପଡ଼ା ଗାଁରେ ଗ୍ରାଫାଇଟ୍ ଖଣିର ସନ୍ଧାନ। ସାଟେଲାଇଟ୍ ରିପୋର୍ଟ ଆଧାରରେ ଖନନ କାର୍ଯ୍ୟ ଆରମ୍ଭ। ଅଞ୍ଚଳର ତିନୋଟି ସ୍ଥାନରେ 60 ମିଟର ଲେଖାଏଁ କରାଯିବ ଖନନ। ମାଟିକୁ ପରୀକ୍ଷା ପାଇଁ ପଠାଯିବ ଲାବୋରେଟୋରୀ। ଅନୁଧ୍ୟାନ କରିବ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ।